ପରିମିତି ଅନୁଶୀଳନୀ-5B ର କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଆଉ 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 30 ମିଟର, ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ ପ୍ରଶ୍ନରେ କୁହାଯାଇଛି ଗୋଟିଏ ସାମାନ୍ତରିକ କ୍ଷେତ୍ର ଅଛି ଯାହାର କି ଦୁଇଟା ପାଖାପାଖି ବାହୁ ବା ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ହେଉଛି 26 ମିଟର ଆଉ 28 ମିଟର, ଆଉ ଗୋଟିଏ ମାତ୍ର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 30 ମିଟର। ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ କରିବା ପାଇଁ ଆମେ ଏଠାରେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଚିତ୍ର ଅଙ୍କନ କରିବା। ଇଏ ହେଉଛି ଆମର ସାମାନ୍ତରିକ କ୍ଷେତ୍ର, ଯାହାର ନାମକରଣ କରିବା ଆମେ ABCD ସାମାନ୍ତରିକ କ୍ଷେତ୍ର। ଏହାର ଦୁଇ ସନ୍ନିହିତ ବାହୁ ମାନେ ଦୁଇଟା ପାଖାପାଖି ବାହୁ, ଏଇ ଦୁଇଟା ବାହୁ ନେଇଯାଅ, ଦୁଇଟା ପାଖାପାଖି ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଏବଂ 28 ମିଟର, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କେତେ? କର୍ଣ୍ଣର ଦୈର୍ଘ୍ୟ ହେଉଛି 30 ମିଟର। ତେବେ ଆମକୁ ପୁରା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏହି ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ ADC ତ୍ରିଭୁଜର କ୍ଷେତ୍ରଫଳ ବି ସେଇଆ ହେବ। ତ ଆମେ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ତେବେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ବି ଠିକ୍ ସେଇଆ ହେବ। ଦୁଇଟା ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଆଉ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ଆମକୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ତେଣୁ ଆମର ଲକ୍ଷ୍ୟ ହେଉଛି ଗୋଟିଏ ମାତ୍ର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତ୍ରିଭୁଜ ADC ହଉ କିମ୍ବା ତ୍ରିଭୁଜ ABC ହଉ। ବୁଝିପାରୁଛ? ତ ଆମେ ଏଠାରେ ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିଦେବା। ଦେଖ, ତ୍ରିଭୁଜ ADC ରେ AD is equal to 26 metre, CD is equal to 28 metre ଆଉ SC is equal to 30 metre. ଏବେ ହେରନଙ୍କ ସୂତ୍ର ପ୍ରୟୋଗ କରିକି ଆମେ ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିଦେବା। ହେରନଙ୍କ ସୂତ୍ର ପ୍ରୟୋଗ କରିବା ପାଇଁ ଆମକୁ ଅର୍ଦ୍ଧ ପରିସୀମା ଦରକାର ତ୍ରିଭୁଜର। ତ୍ରିଭୁଜର ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା। ଲେଖ, ତ୍ରିଭୁଜ ADC ର ଅର୍ଦ୍ଧ ପରିସୀମା ସମାନ S is equal to A plus B plus C divided by 2। ତ ଏ ଜାଗାରେ ଲେଖ 26, ବି ଜାଗାରେ ଲେଖ 28, ସି ଜାଗାରେ ଲେଖ 30 ଡିଭାଇଡେଡ୍ ବାଇ 2। 26, 28, 54, 84, 84 ମାର, 84 ବିଭକ୍ତ 2 ମାନେ 42 ମିଟର। ଅର୍ଦ୍ଧ ପରିସୀମା ହେଉଛି ତ୍ରିଭୁଜର 42 ମିଟର। ଏବେ ଆମେ ହେରନଙ୍କ ଫର୍ମୁଲା ବ୍ୟବହାର କରିକି ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିଦେବା। ଲେଖ, ଅତଏବ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ବର୍ତ୍ତମାନ ରୁଟ୍ ଓଭର ଅଫ୍ S ଜାଗାରେ ଆମେ ଲେଖିବା 42 ଇଣ୍ଟୁ 42 ମାଇନସ୍ 26 ଇଣ୍ଟୁ 42 ମାଇନସ୍ 28 ଇଣ୍ଟୁ 42 ମାଇନସ୍ 30। କୁହ, 42କୁ ଆମେ ଭାଙ୍ଗି ପାରିବା ନା? ଏମିତି ଲେଖିଦିଅ, 42 ଥାଉ। 42ରୁ 26 ଗଲେ କେତେ କୁହ ତୁମେ? 42ରୁ 26 ଗଲେ ଆମେ ପାଇବା 16, ଆଉ 42ରୁ 28 ଗଲେ ଆମେ ପାଇବା 14, 42ରୁ 30 ଗଲେ ଆମେ ପାଇବା 12। ରୁଟ୍ ଓଭର ଦେଇଦିଅ, 42କୁ ଭାଙ୍ଗି ଦିଅ, 6 ସତା 42। 16କୁ ଭାଙ୍ଗିବା ଦରକାର ନାହିଁ, ଆମେ ଜାଣିଛେ 16ର ରୁଟ୍ ଓଭର ହେଉଛି 4, ନହେଲେ ଭାଙ୍ଗିଦିଅ, 4 ଗୁଣନ 4 କରିଦିଅ, ଯେମିତି କରୁଛ କର। ଗୁଣନ 14କୁ ଲେଖ 7 ଗୁଣନ 2, ଏମିତି ତ ଲେଖିପାରିବ, 7 ଦୁଣେ 14 ଜାଣିଛ। ଏବେ 12କୁ ଭାଙ୍ଗିଦିଅ, 2 ଗୁଣନ 6, 2 6 12, ବୁଝିପାରିଲ? 42କୁ ଆମେ ଭାଙ୍ଗିଲେ 7 ଗୁଣନ 6, ଆଉ 16କୁ ଭାଙ୍ଗିଲେ 4 ଗୁଣନ 4, 14କୁ ଭାଙ୍ଗିଲେ 7 ଗୁଣନ 2, 12କୁ ଭାଙ୍ଗିଲେ 2 ଗୁଣନ 6। ବର୍ତ୍ତମାନ ରୁଟ୍ ଓଭର ଦେଇଦିଅ, ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ବାହାର କରିନିଅ। ଦୁଇଟା 6ରୁ ଗୋଟେ 6କୁ ବାହାର କରିନିଅ। ଏଠି ଦେଖ, ଦୁଇଟା 6ରୁ ଗୋଟେ 6 ବାହାରିଯିବ, ସେଇଭଳିଆ ଦୁଇଟା 7ରୁ ଗୋଟେ 7 ବାହାରିଯିବ, ଦୁଇଟା 4ରୁ ଗୋଟେ 4 ବାହାରିଯିବ, ଆଉ ଦୁଇଟା 2ରୁ ଗୋଟେ 2 ବାହାରିଯିବ। କୁହ କେତେ ଆସିବ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ଆସିବ ନିଜେ କୁହ। ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ, ଗୁଣନ କରି କୁହ କେତେ ବର୍ଗ ମିଟର ଆସିବ? 4 ଦୁଣେ 8, 8 ସତା କେତେ? 56। 56 ଗୁଣନ 6 କେତେ? ମୁଁ ଏଇଠି କରୁଛି 56 ଗୁଣନ 6, 6 6 36, 6 ବସି 3, 6 ପଞ୍ଚା 30, 3 33, 336, 336 ବର୍ଗ ମିଟର।
ଏଠାରେ ମିଟର ଏକକ ଦିଆଯାଇଛି ନା, ତେଣୁ ବର୍ଗ ମିଟର ଲେଖ। ଚାଲ, ଏଡିସିର କ୍ଷେତ୍ରଫଳ ବାହାରିଗଲା। ଏବିସିର କ୍ଷେତ୍ରଫଳ ଯାହା, ଏଡିସିର କ୍ଷେତ୍ରଫଳ ବି ସେଇଆ। ତ ଆମେ ଲେଖିଦେବା, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ। ତ୍ରିଭୁଜ ADCର କ୍ଷେତ୍ରଫଳରେ 2 ଗୁଣି ଦେଲେ ଆମକୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ADC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 336 ବର୍ଗ ମିଟର, ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ବି ହେବ ସେଇ 336 ବର୍ଗ ମିଟର। ବୁଝିହେଲା? ଦୁଇଟା ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁ ଆମେ ଲେଖିଦେଇପାରିବା 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ, କିମ୍ବା ତୁମେ ଏମିତି ଲେଖିପାରିବ ତ୍ରିଭୁଜ ADCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ABCର କ୍ଷେତ୍ରଫଳ। ଦୁଇଟା ଏକ ତ ସମାନ ଅଛି, ତେଣୁ ଆମେ ଲେଖିଦେବା 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ, 2 ଗୁଣନ 336 ବର୍ଗ ମିଟର। କେତେ ପାଇବା? 6 ଦୁଣେ 12, 2 ବସି 1, 3 ଦୁଣେ 6, 1 7, 3 ଦୁଣେ 6, 672 ବର୍ଗ ମିଟର। ବୁଝିହେଲା? 672 ବର୍ଗ ମିଟର। ଆମେ ପାଇଲୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 672 ବର୍ଗ ମିଟର। ବୁଝିହେଲା? ଏଥିସହିତ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ବହୁତ ସହଜରେ ଆମେ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ କରିଦେଲୁ। କେବଳ ଆମକୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି ହେରନଙ୍କ ଫର୍ମୁଲା ବ୍ୟବହାର କରିକି, ଆଉ ତାପରେ ସେଇ ତ୍ରିଭୁଜର କ୍ଷେତ୍ରଫଳ ସହିତ 2 ଗୁଣି ଦେଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ବୁଝିପାରୁଛ? ଚାଲ, ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ମୁଁ ଲିଭେଇ ଦେଉଛି କ୍ୱେଶ୍ଚେନ୍ ନମ୍ବର 5ର ସମାଧାନକୁ, ଯାହାଫଳରେ କି ଆମେ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ଏଠାରେ କରିପାରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ପତିତ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର, କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଗୋଟେ ସାମାନ୍ତରିକ କ୍ଷେତ୍ରର ଚିତ୍ର ଅଙ୍କନ କରିଦେବା। ଦେଖ, ଇଏ ହେଉଛି ଆମର ଗୋଟେ ସାମାନ୍ତରିକ କ୍ଷେତ୍ର, ଯାହାର ନାମକରଣ କରିବା ଆମେ ABCD ସାମାନ୍ତରିକ କ୍ଷେତ୍ର। କୁହାଯାଇଛି ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର। ଧରାଯାଉ ଏଇ CD ବାହୁର ଦୈର୍ଘ୍ୟ ନେଇଯିବା ଆମେ 24 ସେଣ୍ଟିମିଟର। ତାପରେ କୁହାଯାଇଛି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ପତିତ ଲମ୍ବର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ପ୍ରଥମେ କର୍ଣ୍ଣ ଦୁଇଟା ଆଙ୍କିବା, ତାପରେ ଦେଖିବା ତାଙ୍କର ଛେଦ ବିନ୍ଦୁ କ'ଣ ଆସୁଛି। ଦେଖ, ଇଏ ହେଉଛି ଆମର AC କର୍ଣ୍ଣ ଆଉ ଇଏ ହେଉଛି ଆମର BD କର୍ଣ୍ଣ। ଏମାନଙ୍କର ଛେଦ ବିନ୍ଦୁ ହେଉଛି ଓ। ଏହି ଓ ଛେଦ ବିନ୍ଦୁରୁ CD ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଧରାଯାଉ OM ନେଇଯିବା। ଏହି OM ଲମ୍ବର ଦୈର୍ଘ୍ୟ ହେଉଛି ମାତ୍ର 10 ସେଣ୍ଟିମିଟର। ତେବେ କୁହାଯାଇଛି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ କ'ଣ କରିବା ନାଇଁ ODC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ODC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ ତା ସହିତ ଯଦି ଆମେ 4 ଗୁଣିଦେବା ତେବେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। କାହିଁକି ନା ଦୁଇଟା କର୍ଣ୍ଣ ଏହି ସାମାନ୍ତରିକ କ୍ଷେତ୍ରକୁ 4 ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛନ୍ତି। ଦେଖ, ଏଠି ଅଛି DOC ତ୍ରିଭୁଜ, ସେଇଭଳିଆ COB ତ୍ରିଭୁଜ, BOA ତ୍ରିଭୁଜ ଆଉ AOD ତ୍ରିଭୁଜ। ଏଇ ଚାରିଟା ଯାକ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ଅଟନ୍ତି। ତେଣୁ ଯଦି ଆମେ ଗୋଟିଏ ବି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ତେବେ ତା ସହିତ 4 ଗୁଣି ଦେଲେ ଆମକୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ଦେଖ, ଆମେ ଏଠାରେ ଲେଖିବା ତ୍ରିଭୁଜ ODC ରେ ଭୂମି ଅଛି CD is equal to 24 centimetre. ଲମ୍ବ ବି ଦିଆଯାଇଛି ଆମକୁ, ବା ଉଚ୍ଚତା ଲେଖିପାରିବ, ଲମ୍ବ ଯାହା ଉଚ୍ଚତା ବି ସେୟା। ଭୂମି ଦିଆଯାଇଛି, ଉଚ୍ଚତା ଦିଆଯାଇଛି ଆମକୁ OM is equal to 10 centimetre. ବର୍ତ୍ତମାନ ଆମେ ତ୍ରିଭୁଜ ODC ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ODC ର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ହାଫ୍ ଥାଉ, ଭୂମି ଜାଗାରେ ଆମେ ଲେଖିବା CD, ଉଚ୍ଚତା ଜାଗାରେ ଆମେ ଲେଖିବା OM। Half into CD ବାହୁର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର ଆଉ OM ଲମ୍ବର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। କାଟିଦିଅ, ଏଠି 12ରେ କଟିଯିବ, 24ର ଅଧା 12, 12ରେ 10 ଗୁଣି ଦେଲେ ଆମେ ପାଇବା 120 ବର୍ଗ ସେଣ୍ଟିମିଟର। ଆମେ ପାଇଯାଇଛେ ତ୍ରିଭୁଜ ODC ର କ୍ଷେତ୍ରଫଳ। ବର୍ତ୍ତମାନ ଆମକୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଲେଖିବା ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କହିପାରିବ 4 ଗୁଣନ ତ୍ରିଭୁଜ ODC ର କ୍ଷେତ୍ରଫଳ। ତ 4 ଗୁଣନ ତ୍ରିଭୁଜ ODC ର କ୍ଷେତ୍ରଫଳ ଆମେ ବାହାର କରିଦେଇଛେ 120 ବର୍ଗ ସେଣ୍ଟିମିଟର। ତ 4 ଗୁଣନ 120 କଲେ ଆମେ ପାଇବା 12 ଚଉ 48, 480 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ତ ଆମକୁ ମିଳିଗଲା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 480 ବର୍ଗ ସେଣ୍ଟିମିଟର। ଏଥିସହିତ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଏବଂ ଏହାର କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆମକୁ କୁହାଯାଇଛି ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଅନୁପାତ ହେଉଛି 2:3, ଆଉ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି। କିନ୍ତୁ ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା କରିଦେଲେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ କରିବା। କୁହାଯାଇଛି ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତାର ଅନୁପାତ, ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଦୈର୍ଘ୍ୟର ଅନୁପାତ 2:3। ମନେକର ସାମାନ୍ତରିକ କ୍ଷେତ୍ରର ଭୂମି ସମାନ 2x ଏବଂ ଉଚ୍ଚତା ସମାନ 3x metre. Metre କି ସେଣ୍ଟିମିଟର? ସେଣ୍ଟିମିଟର ଦିଆଯାଇଛି, ତ ଏକକ ସେଣ୍ଟିମିଟରରେ ନେଇଯିବ। ଲେଖ, ମନେକର ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ସମାନ 2x centimetre ଏବଂ ଉଚ୍ଚତାର ଦୈର୍ଘ୍ୟ ସମାନ 3x centimetre. ବୁଝିହେଲା? ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଲେଖ, ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା। ଏବେ ଦେଖ, କ୍ଷେତ୍ରଫଳ ତ ଆମକୁ ଆଗରୁ ହିଁ ଦିଆଯାଇଛି 726 ବର୍ଗ ସେଣ୍ଟିମିଟର। 726 is equal to ଭୂମି ଜାଗାରେ ଲେଖ 2x, ଉଚ୍ଚତା ଜାଗାରେ ଲେଖ 3x। ତ 726 is equal to 3 ଦୁଣେ 6, x ରେ x ଗୁଣିଲେ ଆମେ ପାଇବା x square। ତ 6x square is equal to 726। 6x square ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। X square is equal to 726 divided by 6। 6 କେ 6, 6 ଦୁଣେ 12, 6 କେ 6, 121। ତ x square is equal to 121, ଆଉ x ର ମାନ ମିଳିଯିବ ରୁଟ୍ ଓଭର ଅଫ୍ 121। ଏଠାରେ ପ୍ଲସ୍ ମାଇନସ୍ ନବନି ରୁଟ୍ ଓଭର ଆଗରୁ, କାହିଁକିନା ବାହୁର ଦୈର୍ଘ୍ୟ କେବେ ବି ମାଇନସ୍ରେ ବାହାରିବ ନାହିଁ, ସବୁବେଳେ ପ୍ଲସ୍ରେ ଆସିବ। ତ x is equal to root over of 121। ତ 121ର ରୁଟ୍ ଓଭର ସମସ୍ତେ ଜାଣିଛନ୍ତି 11। x ର ମାନ ଆମେ ପାଇଗଲୁ 11। ବର୍ତ୍ତମାନ ଭୂମିର ଦୈର୍ଘ୍ୟ କେତେ? 2x। ତ x ଜାଗାରେ ପକେଇ ଦିଅ 11, 11 ଦୁଣେ 22। ଭୂମିର ଦୈର୍ଘ୍ୟ ହେଉଛି 22 ସେଣ୍ଟିମିଟର। ଆଉ ଉଚ୍ଚତା କେତେ ବାହାରିବ? 3x। ତାମାନେ 3 ଇଣ୍ଟୁ x ଜାଗାରେ ଆମେ ଲେଖିବା 11 ସେଣ୍ଟିମିଟର, 11 ତିରି 33 ସେଣ୍ଟିମିଟର। ବୁଝିହେଲା? ତ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ବାହାରିବ 22 ସେଣ୍ଟିମିଟର ଆଉ ଉଚ୍ଚତାର ଦୈର୍ଘ୍ୟ ବାହାରିବ 33 ସେଣ୍ଟିମିଟର। ବୁଝିହେଲା? ଚାଲ ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ ଅଛି। କୁହାଯାଇଛି ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ ଆଉ କ୍ଷେତ୍ରଫଳ 300 ବର୍ଗମିଟର ହେଲେ କ୍ଷେତ୍ରଟିର ଉଚ୍ଚତା ଆଉ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ ଆଉ କ୍ଷେତ୍ରଫଳ ଦିଆଯାଇଛି 300 ବର୍ଗମିଟର। ତ ଉଚ୍ଚତା ବି ଦେଇନି, ଭୂମିର ଦୈର୍ଘ୍ୟ ବି ଦେଇନି, କେବଳ କୁହାଯାଇଛି ଭୂମିର ଦୈର୍ଘ୍ୟ ଯେତିକି ହେବ ଉଚ୍ଚତା ତାର 3/4 ଅଂଶ। ଆମେ ମାନି ନେବା ଯେ ଭୂମିର ଦୈର୍ଘ୍ୟ ହେଉଛି x metre, ତେବେ ଉଚ୍ଚତା କେତେ ହେବ? 3/4 x metre. ବୁଝିପାରୁଛ? ତ କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ କରିବା। ମନେକର ଯେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ହେଉଛି x metre. ମନେକର ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ସମାନ x metre, ତେବେ ଉଚ୍ଚତା କ'ଣ ହେଇଯିବ? ପ୍ରଶ୍ନ ଅନୁଯାୟୀ ଉଚ୍ଚତା ହେଇଯିବ ଭୂମିର ଦୈର୍ଘ୍ୟର 3/4 ଅଂଶ, ତାହେଲେ 3/4 ଇଣ୍ଟୁ x, 3/4 x metre. ବୁଝିହେଲା? ଆମେ ଜାଣିଛୁ ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଲେଖ, ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା। ଏଠାରେ କ୍ଷେତ୍ରଫଳ ଦିଆଯାଇଛି 300 ବର୍ଗ ମିଟର। କ୍ଷେତ୍ରଫଳ ଜାଗାରେ ଲେଖ 300, ଭୂମି ଜାଗାରେ ଲେଖ x, ଉଚ୍ଚତା ଜାଗାରେ ଲେଖ 3/4 x। ବୁଝିହେଲା? ବର୍ତ୍ତମାନ ଆମେ ପାଇବା 300 ସମାନ x ସହିତ x ଗୁଣିଲେ ଆମେ ପାଇବା x square, 3x square divided by 4। 3ରେ କାଟିଦିଅ, 3ରେ କାଟିଲେ ଆମେ ପାଇବା 100। ବୁଝିପାରିଲ? 3ରେ କଟିଯିବ 300, 3ରେ କାଟିଲେ ଆମେ ପାଇବା 100। 3 କେ 3, 3ରେ 100 ଗୁଣିଲେ 300। ତ 100 ସମାନ x square divided by 4। ଏ ଯେଉଁ 4 ଅଛି, ଇଏ ଏକ୍ସ ସ୍କୋୟାର ତଳେ ହରଣ ହେଇକି ଅଛି, ବାମ ପାଖକୁ ଆସିଲେ 100 ସହିତ ଗୁଣନ ହେଇଯିବ। 100 ଗୁଣନ 4 ସମାନ ଏକ୍ସ ସ୍କୋୟାର, ବା ଆମେ ଏମିତି ଲେଖିପାରିବା x square is equal to 100 ଗୁଣନ 4। ଏ ଯେଉଁ ସ୍କୋୟାରଟା ଅଛି, ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। X is equal to root over of 100 ଗୁଣନ 4। ତ ଏକ୍ସ ଆମେ ପାଇବା 100ର ରୁଟ୍ ଓଭର 10, 4ର ରୁଟ୍ ଓଭର 2। ତ ଆମକୁ ମିଳିବ ଏକ୍ସ is equal to 10 ଦୁଣେ 20 ମିଟର। ନା, ଏକ୍ସକୁ ମିଟରରେ ଲେଖିବନି? ହଁ, ଏକ୍ସ ତ ମିଟରରେ ରହିଯିବ। ଭୂମିକୁ ଆମେ ନେଇଛେ ଏକ୍ସ ମିଟର, ତ ଏକ୍ସ is equal to 20 metre. ତ ସାମାନ୍ତରିକ କ୍ଷେତ୍ରର ଭୂମି ହେଉଛି ମାତ୍ର 20 ମିଟର। ଆଉ ଉଚ୍ଚତା ତୁମେ ବାହାର କରିପାରିବ 3/4 x, 3/4 into x ଜାଗାରେ ଲେଖ 20। 4 ପଞ୍ଚା 20, 5 ତିରି 15 ହେଇଯିବ, 15 ମିଟର। ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 20 ମିଟର ଏବଂ ଉଚ୍ଚତା ବାହାରିବ 15 ମିଟର। ବୁଝିହେଲା? ଏଠି ତୁମେ ତଳେ କରିବ, ସେଠି ଉପରେ ଲେଖିଦେବନି। ଚલો, ଏଥିସହିତ କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। କ୍ଷେତ୍ରଟିର କ୍ଷେତ୍ରଫଳ 285 ବର୍ଗ ମିଟର ହେଲେ ଉଚ୍ଚତା ଏବଂ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଉଚ୍ଚତା ଯେତିକି ହେବ ତା ଅପେକ୍ଷା 4 ମିଟର ଅଧିକ ହେବ ଭୂମି। ଧରାଯାଉ ଉଚ୍ଚତା ହେଉଛି ଏକ୍ସ ମିଟର, ତେବେ ଭୂମି ହେବ ଏକ୍ସ ପ୍ଲସ୍ 4 ମିଟର। ବୁଝିପାରୁଛ? ତ ଲେଖିବ, ମନେକର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ଏକ୍ସ ମିଟର, ତେବେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କ'ଣ ହେବ ନା ଏକ୍ସ ପ୍ଲସ୍ 4 ମିଟର। ବୁଝିପାରୁଛ? ପ୍ରଶ୍ନରେ କୁହାଯାଇଛି ଯେ ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଉଚ୍ଚତା ଯଦି ଏକ୍ସ ମିଟର ହେବ, ଭୂମିର ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 4 ମିଟର। ଆଉ ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର ଭୂମି ସହିତ ଉଚ୍ଚତାକୁ ଗୁଣନ କଲେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ତ ଲେଖ, ଆମେ ଜାଣୁ ଯେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସହିତ ସାମାନ୍ତରିକ କ୍ଷେତ୍ରର ଭୂମିକୁ ଯଦି ଆମେ ଗୁଣନ କରିବା, ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିହେଲା? ଉଚ୍ଚତା ଜାଗାରେ ଲେଖ ଏକ୍ସ, ଭୂମି ଜାଗାରେ ଲେଖ ଏକ୍ସ ପ୍ଲସ୍ 4 ସମାନ କ୍ଷେତ୍ରଫଳ ଜାଗାରେ ଲେଖ, କ୍ଷେତ୍ରଫଳ ଦିଆଯାଇଛି ଆମକୁ 285 ବର୍ଗ ମିଟର, 285। ଏବେ ଏକ୍ସ ସହିତ ଏକ୍ସ ପ୍ଲସ୍ 4କୁ ଗୁଣ, ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ 4 ସମାନ 4x is equal to 285। 285କୁ ବାମ ପାଖକୁ ନେଇଯାଅ, ସେ ମାଇନସ୍ 285 ହେଇଯିବ ଆର ପାଖକୁ ଯାଇକି। X square plus 4x minus 285 ସମାନ 0। ବୁଝିହେଲା? ବର୍ତ୍ତମାନ ମଧ୍ୟପଦକୁ ଭାଙ୍ଗି ଦିଅ। ଆମକୁ ଏଠାରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଯାଇଛି। ବୁଝିପାରୁଛ? ଦ୍ୱିଘାତ ସମୀକରଣ ମିଳିଯାଇଛି। ମଧ୍ୟପଦ ଭାଙ୍ଗିକି ତୁମେ ସମାଧାନ କରିଦେଇପାରିବ। 285କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଯୋଗଫଳ 4 ହେବ। ହେଲା? ମଧ୍ୟପଦକୁ ଭାଙ୍ଗି ଦିଅ। 285କୁ ମୁଁ ଏଠାରେ ଭାଙ୍ଗି ଦେଉଛି। 285 5ରେ କଟିଯିବ, 5 ଚଉ 20, 5 ପଞ୍ଚା 25, 3ରେ 5 35, 5 ସତା 35, 3ରେ କାଟ, 3 କେ 3 27, 3 ନୂଆ 27, 15 19। 19ରୁ 15 ବିୟୋଗ କଲେ କେତେ ଆସିବ? 4 ଆସିବ ନା? ତ ଲେଖ x square plus 4x ଜାଗାରେ ଲେଖ 19x minus 15x minus 285 is equal to 0। ବୁଝିପାରିଲ? ଏଇ 4x ଜାଗାରେ ଆମେ ଲେଖିଲେ 19x minus 15x, ନହେଲେ ଆମେ କିଛି ବି ଚେଞ୍ଜ କରି ନାହିଁ। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ତୁମେ ଏକ୍ସକୁ କମନ୍ ନେଇଯାଅ। ପ୍ରଥମ ଦୁଇଟା ପଦ ମାନେ ଏକ୍ସ ସ୍କୋୟାର ପ୍ଲସ୍ 19x ରୁ ତୁମେ ଏକ୍ସକୁ କମନ୍ ନେଇଗଲେ ଭିତରେ ରହିବ ଏକ୍ସ ପ୍ଲସ୍ 19। ଦ୍ୱିତୀୟ ଦୁଇଟା ପଦରୁ ତୁମେ ମାଇନସ୍ 15କୁ କମନ୍ ନେଲେ ଭିତରେ ରହିବ x plus 19 is equal to 0। ବର୍ତ୍ତମାନ ଆମେ କ'ଣ କରିବା ନା ମୁଁ ଏଠାରେ କରୁଛି, ଟୋଟାଲଟାରୁ ତୁମେ ଏକ୍ସ ପ୍ଲସ୍ 19କୁ କମନ୍ ନେଇଯାଅ। ଏକ୍ସ ପ୍ଲସ୍ 19 କମନ୍ ଚାଲିଗଲେ ଭିତରେ ରହିବ x minus 15, x minus 15 is equal to 0। ବର୍ତ୍ତମାନ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଅର୍ଥାତ୍ ଏଇ ଦୁଇଟା ପଦ ଭିତରୁ ଗୋଟେ ପଦ ନିହାତି ଶୂନ ହେଇଥିବ, ନହେଲେ ସେମାନଙ୍କର ଗୁଣଫଳ ଶୂନ ଆସିବ ନାହିଁ। ତ ଆମେ ଲେଖିବା x plus 19 is equal to 0 ବା x minus 15 is equal to 0। ଦୁଇଟା ଭିତରୁ ଗୋଟେ ତ ନିହାତି ଜିରୋ ହେଇଥିବ। ତ ଏକ୍ସର ମାନ କେତେ ଆସିଯିବ ଏଠାରେ? ପ୍ଲସ୍ 19ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 19।
ଏକ୍ସର ମାନ ହେଇଗଲା -19, ବା ଏକ୍ସର ମାନ ହେଇଯିବ ଏଠାରେ -15ଟା ଆର ପାଖକୁ ଯାଇକି ହେଇଯିବ +15। ବୁଝିହେଲା? ତ ଏକ୍ସର ମାନ ହେଇଗଲା 15। ଏକ୍ସର ମାନ -19 କିମ୍ବା ଏକ୍ସର ମାନ 15। ଆମେ ଜାଣିଛୁ ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ କେବେ ବି ମାଇନସ୍ରେ ଆସିପାରିବ ନାହିଁ, ହେଲା। ତମେ ଦୈର୍ଘ୍ୟକୁ କେବେ ବି ମାଇନସ୍ରେ ମାପିପାରିବ କି? ହେଲା, ଦୂରତା ବା ଦୈର୍ଘ୍ୟ ତମର ମାଇନସ୍ରେ ଆସିବ ନାହିଁ, ପଜିଟିଭଟା ହେବ। ଏକ୍ସ is equal to 15। X ଆମେ କାହାକୁ ନେଇଥିଲେ? ଉଚ୍ଚତା। ଉଚ୍ଚତା ସମାନ ଏକ୍ସ ମିଟର, ଅର୍ଥାତ୍ 15 ମିଟର। ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ମିଳିଗଲା ଆମକୁ 15 ମିଟର। ଆଉ ଭୂମିର ଦୈର୍ଘ୍ୟ ବି ଆମେ ବାହାର କରିଦେଇପାରିବା, ଉଚ୍ଚତା ଠାରୁ 4 ମିଟର ଅଧିକା। ପ୍ରଶ୍ନରେ କୁହାଯାଇଥିଲା ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ, ଉଚ୍ଚତା ହେଉଛି 15 ମିଟର, ତେବେ ଭୂମିର ଦୈର୍ଘ୍ୟ କେତେ ହେଇଯିବ? 15 ଯୁକ୍ତ 4, 15ରେ 4 ମିଶାଇଲେ ଆମେ ପାଇବା 19 ମିଟର। ବୁଝିହେଲା? ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି 15 ମିଟର ଏବଂ ଭୂମିର ଦୈର୍ଘ୍ୟ ହେଉଛି 19 ମିଟର। ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।